ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ କିଟ୍ରେ ଚାଲିଥିବା ଦୁଇଦିନିଆ ଓଡ଼ିଆ କବି ସମ୍ମିଳନୀ ଆଜି ଉଦଯାପିତ ହୋଇଛି। ଦ୍ୱିତୀୟ ଦିବସରେ ଭାଷା ସଂସ୍କୃତିର ଭାବଗତ ବିକାଶ ନିମନ୍ତେ କବିତାର ଅନୁବାଦଗତ ପ୍ରାସଙ୍ଗିକତା ସମ୍ପର୍କରେ ଆଲୋଚନାରେ ବିଶିଷ୍ଟ କବିମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଅନୁବାଦ ଉପରେ ଅନୁଷ୍ଠିତ ଆଲୋଚନାଚକ୍ରରେ ଯୋଗଦେଇ ବକ୍ତାମାନେ କବିତା ଅନୁବାଦ ସମୟରେ ଏହାର ଭାବାର୍ଥ ଯେଭଳି ନଷ୍ଟ ନ ହୁଏ ସେଥିପ୍ରତି କବିତା ଅନୁବାଦକ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। କବିତା ଅନୁବାଦ ଏକ ଜଟିଳ କାର୍ଯ୍ୟ ବୋଲି ମତ ପ୍ରକାଶ ପାଇଥିଲା। ତେବେ ଅନୁବାଦ ସମୟରେ ସର୍ବଦା କବିତାର ମୌଳିକତା ପ୍ରତି ଧ୍ୟାନ ରଖିବାକୁ ବକ୍ତାମାନେ ମତ ପ୍ରକାଶ କରିଥିଲେ। ବିଶିଷ୍ଟ କବି ଭଗବାନ ଜୟସିଂହ, ଅମରେଶ ପଟ୍ଟନାୟକ, ଦୀପକ ସାମନ୍ତରାୟ, ପ୍ରଭାସିନୀ ମହାକୁଡ଼, ଡକ୍ଟର ମିହିର କୁମାର ସାହୁ, କ୍ଷୀରୋଦ ପରିଡ଼ା, ଶରତ ଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଆଲୋଚକ ଭାବେ ଉପସ୍ଥିତ ରହି ଅନୁବାଦ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ବିଶିଷ୍ଟ କବି ପଦ୍ମଶ୍ରୀ ହଳଧର ନାଗ, ବିଶିଷ୍ଟ କବି ତଥା କେନ୍ଦ୍ରାଞ୍ଚଳ ଓ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ରଞ୍ଜନ କୁମାର ଦାସ, ବିଶିଷ୍ଟ କବି ସୌଭାଗ୍ୟ କୁମାର ମିଶ୍ର, ପ୍ରତିଭା ଶତପଥୀ, ଆଶୁତୋଷ ପରିଡ଼ା, ମନୋରମା ବିଶ୍ୱାଳ ମହାପାତ୍ର, ପ୍ରଦୀପ ବିଶ୍ୱାଳ, ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ସିପ୍ରା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
40,000 ଆଦିବାସୀ ପିଲାଙ୍କୁ ଏକାଠି କରି ବନ୍ଦେ ଉତ୍କଳ ଜନନୀ ଯେଉଁ ବୋଲିବାର ମୁଁ ଦେଖିଲି ଆପଣଙ୍କରି ଚ୍ୟାନେଲ ମାଧ୍ୟମରେ, ମୁଁ ଅଭିଭୂତ। କାରଣ ଏମାନେ ଯଦି ନଥାନ୍ତେ ବୋଧେ ଆମ ଭାଷା ବି ନଥାନ୍ତା। ଯେପରି ଭୀମ ଭୋଇ ନଥିଲେ ଆମେ ବିଶ୍ୱରେ ଆମକୁ ପରିଚୟ ମିଳିନଥାନ୍ତା। ଏମାନଙ୍କୁ ଯଦି ଆପଣଙ୍କ ସଂସ୍ଥା ଅଚ୍ୟୁତ ସାମନ୍ତ ହୁଅନ୍ତୁ ବା ଏତି ସାମନ୍ତ ହୁଅନ୍ତୁ, ଏମାନେ ଯଦି ଏକାଠି ନ କରିଥାନ୍ତେ ଆମେ ଏତେ ବଡ଼ ଜିନିଷ ଦେଖିପାରିନଥାନ୍ତେ। ଏମାନେ ହୁଏତ ରାସ୍ତାରେ କେଉଁଠି କ'ଣ ବୁଲିଥାନ୍ତେ, ଜୀବନ କରିଥାନ୍ତେ, କିନ୍ତୁ ଉତ୍କଳ ଜନନୀ ବୋଲି ପାରିନଥାନ୍ତେ କି ଆମ ସାହିତ୍ୟକୁ ବୁଝିପାରିନଥାନ୍ତେ। ତେଣୁ ପ୍ରଥମତଃ ମୁଁ ସମସ୍ତଙ୍କ ପକ୍ଷରୁ ଏ ସଂସ୍ଥାକୁ ମୁଁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଏହାର ଭବିଷ୍ୟତ ଉଜ୍ଜଳ କାମନା କରୁଛି।
ଭାଷା ନୂଆ ପିଢ଼ିର ଲୋକଙ୍କ ପାଖରେ ପହଞ୍ଚୁ। ଗୋଟିଏ ଭାଷା ବଞ୍ଚି ରହେ ସେତେବେଳେ, ଯେତେବେଳେ ବଞ୍ଚି ରହେ ସେତେବେଳେ ସେ ତା'ର ନଲେଜ ସିଷ୍ଟମକୁ ଆଗକୁ ନିଏ। ଯେଉଁ ପ୍ରକାରର ସଂସ୍କୃତି ଆମ ସମୟରେ ଅଛି ତାକୁ ଆଗ ସମୟକୁ ନିଏ, ଲିପିବଦ୍ଧ ହେଇକି ସେ ରହିଯାଏ ଥରେ। ତେଣୁ ଯଦି ଆମେ ଆମର ଲୋକମାନେ ଗପ ଲେଖିବା ଭୁଲିଯିବେ, କବିତା ଲେଖିବା ଭୁଲିଯିବେ, ଗପ ପଢ଼ିବା ଭୁଲିଯିବେ, ଓଡ଼ିଆରେ କଥାବାର୍ତ୍ତା ହେବା ଭୁଲିଯିବେ, ତାହେଲେ ଏ ସଂସ୍କୃତି ଧୀରେ ଧୀରେ ଲୋପ ପାଇଯିବ। ତେଣୁ ସେଇ କ୍ରମରେ ଲୋକମାନଙ୍କୁ ଭାଷା ସହିତ ଅଧିକ ସମ୍ପୃକ୍ତ କରିବା ପାଇଁ ଏ ଯେଉଁ ଆୟୋଜନ ହେଇଥିଲା, ସେଥିରେ କିଟ୍ କର୍ତ୍ତୃପକ୍ଷ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଆମେ ସରକାରଙ୍କ ତରଫରୁ ଧନ୍ୟବାଦ ଜଣାଉଛୁ।